ସମସ୍ତ ପାଠକ ପାଠିକାମାନଙ୍କୁ ମୋର ଏଇ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରିୟ ବନ୍ଧୁମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଆଗକୁ ଯେଉଁ ଆହୁରି ଟପିକ୍ ସବୁ ମୁଁ ଆଲୋଚନା କରିବି ସେଗୁଡ଼ିକ ଯଥାଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜି ଆମେ +3 6 ସେମିଷ୍ଟାରର ଟପିକ୍ ବିଷୟରେ ଜାଣିବା, ଯିଏକି ଆତ୍ମଜୀବନୀ ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। କ୍ୱେଶ୍ଚିନ୍ ନମ୍ବର 1, ଆତ୍ମଜୀବନୀ ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ କ'ଣ ଆଲୋଚନା କରିବା। ବ୍ୟକ୍ତି ନିଜ ଜୀବନରେ ଘଟଣା ଓ ବିବରଣୀକୁ ନିଜେ ଲେଖିଲେ ତାହାକୁ ଆତ୍ମଜୀବନୀ କୁହାଯାଏ। ଆତ୍ମଜୀବନୀର ଏକ ସହଜାତ ଅସୁବିଧା ହେଲା, ଏହା କେବେ ସମ୍ପୂର୍ଣ୍ଣ ହୋଇପାରେନି, କାରଣ ଏହାର ଲେଖକ ମରିବା ପୂର୍ବରୁ ଲେଖା ବନ୍ଦ କରିଥାନ୍ତି। ଏହାର ସଂଜ୍ଞା ଓ ଲକ୍ଷ୍ୟ ସମ୍ପର୍କରେ ଜେ.ଟି. ସିପ୍ଲେ କହିଛନ୍ତି, ଏକ ବୃହତ୍ତର ପଟ୍ଟଭୂମି ଉପରେ ପର୍ଯ୍ୟବସିତ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଓ ତତ୍ପର୍ଯ୍ୟାୟପୂର୍ଣ୍ଣ ଜୀବନ କାହାଣୀର ବିବରଣୀ ହିଁ ପ୍ରକୃତ ଆତ୍ମଜୀବନୀ। ଏହାର ରଚନା ମୂଳରେ ତିନିଗୋଟି କାରଣ ବିଦ୍ୟମାନ ବୋଲି ସେ କହିଛନ୍ତି। ପ୍ରଥମତଃ, କୌଣସି ଜାତୀୟ ସମସ୍ୟା ବା ଐତିହାସିକ ଆନ୍ଦୋଳନ ସହିତ ଯଦି ବ୍ୟକ୍ତି ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥାନ୍ତି, ତାହେଲେ ଭବିଷ୍ୟତ କାଳର ଦଲିଲ ଭାବେ ତାହାକୁ ଲେଖିଥାନ୍ତି। ଦ୍ୱିତୀୟତଃ, ଐତିହାସିକ ବ୍ୟକ୍ତିମାନେ ଆତ୍ମଜୀବନୀ ମଧ୍ୟରେ ସେହି କାଳର ଘଟଣା ଉପରେ ନିଜର ମତାମତ ଦେଇଥାନ୍ତି। ତୃତୀୟତଃ, ବ୍ୟକ୍ତିବିଶେଷଙ୍କ ଜଗତ ଓ ଜୀବନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟିକୋଣ ଏଥିରେ ଉପସ୍ଥାପିତ ହୋଇଥାଏ। କେତେକ ଆଲୋଚକ ଆତ୍ମଜୀବନୀ ଅପେକ୍ଷା ଜୀବନକୁ ପସନ୍ଦ କରିଥାନ୍ତି। ଉଦାହରଣ ସ୍ୱରୂପ ଡକ୍ଟର ଜନସନ୍ କହିଛନ୍ତି, କିନ୍ତୁ ଜୀବନୀ ଅପେକ୍ଷା ଆତ୍ମଜୀବନୀ ଲେଖିବା କିଛିଟା କ'ଣ ସୁବିଧାଜନକ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜୀବନୀ ଅପେକ୍ଷା ଏହା ଅଧିକ ସତ୍ୟମୂଳକ, କାରଣ ଜଣକର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଆଉ ଜଣେ ସହଜରେ ଜାଣିବା ସମ୍ଭବପର ନୁହେଁ। ଜଣେ ବ୍ୟକ୍ତିର ମର୍ମକଥା ଓ କଳ୍ପିତ କାମନା ସମ୍ପର୍କରେ ତାର ଆତ୍ମଜୀବନୀରୁ ହିଁ ବିବରଣୀ ମିଳିଥାଏ। ଲାଙ୍ଗଫେଲେଙ୍କ ମତରେ ଆତ୍ମଜୀବନୀରେ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ରହିଥାଏ, କିନ୍ତୁ ଜୀବନୀ ବିବରଣୀ ସେକେଣ୍ଡ ହ୍ୟାଣ୍ଡ ଏକ୍ସପିରିଏନ୍ସ ଥାଏ। ଆତ୍ମଜୀବନୀର ପ୍ରକାରଭେଦ। ସମସ୍ତ ଆତ୍ମଜୀବନୀକୁ ଦୁଇ ଶ୍ରେଣୀରେ ବିଭକ୍ତ କରିହେବ, ବସ୍ତୁନିଷ୍ଠ ଆତ୍ମଜୀବନୀ ଓ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବସ୍ତୁନିଷ୍ଠ ଆତ୍ମଜୀବନୀରେ ବ୍ୟକ୍ତି ତାଙ୍କ ଜୀବନରେ ଘଟିଥିବା ଘଟଣାର କେବଳ ବିବରଣୀ ଦେଇଥାନ୍ତି। ଏହାକୁ ଘଟଣା ଓ ବିବରଣୀର ଏକ କାଳାନୁକ୍ରମିକ ଉପସ୍ଥାପନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କେବଳ ବାହ୍ୟ ଘଟଣା ଛଡ଼ା ଅନ୍ତର୍ନିହିତ ସତ୍ୟର ଉପସ୍ଥାପନ ଦେଖିବାକୁ ମିଳେନି। ସିଜରଙ୍କ କମେଣ୍ଟାରାଇଜ୍ ଓ ମାର୍କୋ ପୋଲୋଙ୍କ ଟ୍ରାଭେଲ୍ସ ଏହାର ଉଦାହରଣ। ଏ ପ୍ରକାର ଆତ୍ମଜୀବନୀ ଏ ଯୁଗରେ ବିଶେଷ ଆଦୃତ ହେଉନି। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀରେ ଲେଖକଙ୍କର ଚରିତ୍ର ଓ ଅନ୍ତଃସ୍ୱର ଆତ୍ମପ୍ରକାଶ କରିଥାଏ। ସେଠି ବାହ୍ୟ ଘଟଣା ବିବରଣୀ କେବଳ ଉପଲକ୍ଷ୍ୟ ମାତ୍ର, ତାହା ବ୍ୟକ୍ତିଙ୍କ ଚରିତ୍ର ଓ ମନସ୍ତତ୍ତ୍ୱକୁ ଆଲୋକିତ କରିଥାଏ। ସେଣ୍ଟ ଅଗଷ୍ଟାଇନଙ୍କ ଆତ୍ମଜୀବନୀ କନଫେସନ୍ସ ଏ କ୍ଷେତ୍ରରେ ପ୍ରଥମ। ଆତ୍ମଜୀବନୀ ଲେଖିବାର ସତର୍କତା କ'ଣ? ଲେଖକ ନିଜେ ଯେତେବେଳେ ବର୍ଣ୍ଣିତ ବ୍ୟକ୍ତି, ଏହାର ରଚନା ପ୍ରତି କେତେକ ଆଶଙ୍କା ମଧ୍ୟ ରହିଛି। କେବଳ ଲେଖକ ନିଜେ ନିଜର ବ୍ୟକ୍ତିତ୍ୱକୁ ଯଥାଯଥ ଭାବେ ଉପସ୍ଥାପନ କରି ହୁଏତ କମ୍ ବେଶୀ କରିବାର ସମ୍ଭାବନା ରହିଛି, କିନ୍ତୁ ଆତ୍ମଜୀବନୀ ସର୍ବଦା ସତ୍ୟମୂଳକ ଦଲିଲ ହେବା ଆବଶ୍ୟକ। କିନ୍ତୁ ଲେଖକ କେବଳ ସତ୍ୟ କହିଲେ ଚଳିବ ନାହିଁ, ସେହି ସତ୍ୟକୁ ନିଷ୍ଠାର ସହ ଉପସ୍ଥାପନ କରିବା ଉଚିତ। ବ୍ୟକ୍ତିତ୍ୱକୁ ବଢ଼େଇ କରି ଲେଖିବା ବା କମେଇ ଲେଖିବା ସର୍ବଦୌ ସାର୍ବଜନୀନ। ବାହ୍ୟ ଓ ଅନ୍ତର୍ଜୀବନକୁ ଏଥିରେ ପ୍ରତିଫଳିତ କରିବା ଉଚିତ। ଲେଖକ କୌଣସି ଘଟଣା ଦୁର୍ଘଟଣା ପ୍ରତି ଗୁରୁତ୍ୱ ଦେବା ବା ଲଜ୍ଜାକର ବୋଲି ଭାବିବା ଅନୁଚିତ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଏ ଦୃଷ୍ଟିରୁ ଏକ ଉନ୍ନତ ରଚନା। ନିଷ୍କପଟ ଭାବେ ସେ ନିଜକୁ ଏଭଳି ସ୍ଥାନରେ ରଖିବାକୁ ଚାହେଁ, ଯାହାଦ୍ୱାରା ତାଙ୍କୁ କେହି ଦୋଷ ଦେଇପାରିବ ନାହିଁ। କିନ୍ତୁ ଏହା ଉତ୍ତମ ଆତ୍ମଜୀବନୀ ଲେଖକର ଲକ୍ଷଣ ନୁହେଁ। ଏହା ଏକ ଜୀବନ୍ତ ରଚନା ହେବା ଦରକାର। ଇତିହାସର ନୀରସତା ପାଠକକୁ ବିଭିନ୍ନ ବିରକ୍ତି ଦେଇଥାଏ। ଲେଖକ ନିଜର ସମାଜ ଓ ସମୟ ସମ୍ପର୍କରେ ଏକ ଆଲୋକ୍ୟ ଉପସ୍ଥାପନା କରିବା ଦରକାର। ଅଯଥା ବର୍ଣ୍ଣନା ଅପେକ୍ଷା ସଂକ୍ଷେପରେ ଉପସ୍ଥାପନ ପାଠକ ପାଖରେ ଆଦର ଲାଭ କରିଥାଏ। ବ୍ୟକ୍ତି ନିଜ ଜୀବନର ଗୋଟିଏ ବା ଅଳ୍ପ କେତୋଟି ଦିଗ ସମ୍ପର୍କରେ ଆଲୋକପାତ କରିବା ପରିବର୍ତ୍ତେ ସର୍ବଦିଗକୁ ଉଦ୍ଭାସିତ କରିବା ଉଚିତ। ବାଲ୍ୟଠାରୁ ବାର୍ଦ୍ଧକ୍ୟ, ପ୍ରେମଠାରୁ ରାଜନୀତି ଓ ଧର୍ମ ସମ୍ବନ୍ଧରେ ସମସ୍ତ ଘଟଣା ଉପସ୍ଥାପନ ହୋଇଥିଲେ ପାଠକ ପାଖରେ ସେ ବ୍ୟକ୍ତି ଅନୁକରଣୀୟ ହୋଇଥାନ୍ତି। ଲେଖକ ଉତ୍ତମ ଓ ଉପଭୋଗ୍ୟ ଶୈଳୀରେ ଆତ୍ମଜୀବନୀ ଲେଖିବା ଉଚିତ। ଗୁରୁଗମ୍ଭୀର ଶୈଳୀର ଆତ୍ମଜୀବନୀ ପାଠକ ପାଖରେ ବିଶେଷ ଆଦୃତ ହୋଇନଥାଏ। ଏହାପରେ ଆତ୍ମଜୀବନୀର ବିକାଶ କ୍ରମ କ'ଣ ନା, ୟୁରୋପୀୟ ସାହିତ୍ୟର ପ୍ରଥମ ତଥା ପ୍ରସିଦ୍ଧ ଆତ୍ମଜୀବନୀ ଭାବେ ସେଣ୍ଟ ଅଗଷ୍ଟାଇନଙ୍କ କନଫେସନ୍ସ ଗ୍ରହଣ କରାଯାଇଥାଏ। ଏତଦ୍ ବ୍ୟତୀତ Montaigne, Martin Luther, Benjamin Franklin, David Hume, Rousseau, Abraham Lincoln, George Bernard Somerset, Boris Pasternak, H.G. Wells ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ। ରୁଷୋଙ୍କ ଆତ୍ମଜୀବନୀ ପରବର୍ତ୍ତୀ ଲେଖକଙ୍କୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜୀବନୀ ଉପସ୍ଥାପନ ପାଇଁ ପ୍ରେରଣା ଯୋଗାଇଥିଲେ। ପ୍ରସିଦ୍ଧ ଆତ୍ମଜୀବନୀ ଲେଖକ ଭାବେ ଗୋଟେ କ'ଣ ଅପ୍ରତିଦ୍ୱନ୍ଦ୍ୱୀ ଆଲେକ୍ଜାଣ୍ଡାର ଡ୍ୟୁମାଙ୍କ ମାଇ ମେମୋରିଜ୍ ମଧ୍ୟ ଉଲ୍ଲେଖଯୋଗ୍ୟ। ଫକୀରମୋହନଙ୍କ ଆତ୍ମଜୀବନୀ ରଚିତ ଓଡ଼ିଆ ସାହିତ୍ୟର ଏକ ଉଲ୍ଲେଖନୀୟ ଆତ୍ମଜୀବନୀ। ତାଙ୍କର ଶୈଳୀ ଯେଭଳି ଉନ୍ନତ ନିଷ୍କପଟ ହୃଦୟରେ, ସେହିଭଳି ସେ ନିଜର ଜୀବନ ତ୍ରୁଟି ବିଚ୍ୟୁତି ଓ ଗୁଣିଗାରିଡ଼ିକୁ ଉପସ୍ଥାପନ କରିଛନ୍ତି। ବର୍ଣ୍ଣନାର କମନୀୟତା ଓ ଜୀବନ ଘଟଣାର ବ୍ୟାପକତା ରଚନାକୁ ଉଚ୍ଚକୋଟୀର କରିପାରିଛି। ଏହାର ଐତିହାସିକ ମୂଲ୍ୟ ଯେଭଳି ଯଥେଷ୍ଟ, ସାହିତ୍ୟିକ ଗୌରବରେ ତାହା ସେହିଭଳି ଗୌରବାନ୍ୱିତ। ଏହା ପରବର୍ତ୍ତୀ ଲେଖକଙ୍କୁ ପ୍ରେରଣା ଯୋଗାଇଛି। ଫଳରେ ଗଙ୍ଗାଧରଙ୍କ ଆତ୍ମଜୀବନୀ, ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ, ବୈଷ୍ଣବ ପାଣି କବିଙ୍କ ଆତ୍ମକାହାଣୀ, ଲକ୍ଷ୍ମୀନାରାୟଣ ସାହୁଙ୍କ ମୋ ବାରବୁଲା ଜୀବନ କଥା, ହରେକୃଷ୍ଣ ମହତାବଙ୍କ ସାଧନାର ପଥେ, ପବିତ୍ର ମୋହନ ପ୍ରଧାନଙ୍କ ମୁକ୍ତିପଥେ ସୈନିକ, ଚନ୍ଦ୍ରଶେଖର ମିଶ୍ରଙ୍କ ସତ୍ୟବାଦୀରେ 7 ବର୍ଷ, କାଳୀଚରଣ ପାଣିଗ୍ରାହୀଙ୍କ ଅଙ୍ଗ ଯାହା ନିଭାଇଛି, କାଳୀଚରଣ ପଟ୍ଟନାୟକଙ୍କ କୁମ୍ଭାର ଚକ ପ୍ରଭୃତି ଆତ୍ମଜୀବନୀ ପ୍ରକାଶ ପାଇଛି। କ୍ୱେଶ୍ଚିନ୍ ନମ୍ବର 2ରେ ଜାଣିବା, ଆତ୍ମଜୀବନୀ ଓଡ଼ିଆ ଭାଷା ସାହିତ୍ୟର ଏକ ଅଂଶବିଶେଷ ଆଲୋଚନା କର। ସାହିତ୍ୟ କ୍ଷେତ୍ରରେ ଆତ୍ମଜୀବନୀର ସ୍ଥାନ ଅତି ଉଚ୍ଚରେ ରହିଛି। କିନ୍ତୁ ଜୀବନୀ ଅପେକ୍ଷା ଆତ୍ମଜୀବନୀର ଏକ ବ୍ୟକ୍ତିବିଶେଷ ଜୀବନୀ ସମ୍ପର୍କରେ ଜାରି ହୋଇଥାଏ। ତେବେ ଏକଥା ସତ୍ୟ ଯେ ଆତ୍ମଜୀବନୀରେ ସବୁ ସତ୍ୟ କଥା ବାହାରକୁ ଆସେ ନାହିଁ, ବରଂ କିଛି କାର୍ଯ୍ୟକଳାପ, ଅର୍ଥାତ୍ ଯାହା ସମାଜ ପାଇଁ ହିତକର, ତାହା ହିଁ ଲୋକଲୋଚନକୁ ଆସିଥାଏ। ସାରଳା ଦାସ ନିଜେ ହିଁ ଗ୍ରାମ ନାମ ସମ୍ପର୍କରେ କିଛି ଅଂଶରେ ସାରଳା ମହାଭାରତରେ ହିଁ ପ୍ରଦାନ କରିଥିଲେ। ବହୁ କବି ନିଜ ଜୀବନ ଦର୍ଶନକୁ କାବ୍ୟ ମାଧ୍ୟମରେ କେଉଁଠି କେଉଁଠି ପ୍ରଦାନ କରି କିଛି ଆତ୍ମଚରିତକୁ ଦର୍ଶାଇବାର ମଧ୍ୟ ପାଠକ ଅବଲୋଚନ କରିଥାଏ। ନିଜେ ଦୀନକୃଷ୍ଣ ହିଁ ରସକଲ୍ଲୋଳ ଗ୍ରନ୍ଥରେ କହିଥିଲେ, କାହା ହୃଦୟ ବ୍ରବଇ ନାହିଁ ଜଳ ଉତ୍ପଳ ପରେ ହୋଇ, କେବଳ ବହାରକୁ ତିନ୍ତିଲା ପରାଏ ଦିଶେ ଯେ, କରନ୍ତି ଅଙ୍ଗେ ଛାପ କେହି ନ ଜାଣେ ଭିତର ପାପ, ଚିତ୍ରକାରକ ପଟ୍ଟ ପରାଏ ପ୍ରତ୍ୟକ୍ଷ ଦିଶେ ହେ, କଥା କଥାକେ କହିବାକୁ ଏ ସଲଜେ, କିମ୍ବା ଦୀନକୃଷ୍ଣଙ୍କୁ ଏମନ୍ତ କଲ ହେ, କବି ଯା କରେ ମୂର୍ଖକୁ ସ୍ତୁତି, ସେଥିରୁ ବଳି ନାହିଁ ବିପତ୍ତି, ସେତିକି ପ୍ରତି ଛାତିରେ କାଢ଼ି ମାରିବା ଭଲ ଯେ। କିନ୍ତୁ ଆତ୍ମଜୀବନୀ ଲେଖିବାରେ ପ୍ରଥମ ଲେଖନୀ ଚାଳନ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ଲେଖନୀ ଆତ୍ମଜୀବନୀ ଗ୍ରନ୍ଥର ନାମ ଆତ୍ମଜୀବନୀ ରଚିତ। ଯେଉଁ ସର୍ଟ କୋଶ୍ଚିନ୍ ଆସିପାରେ, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି ଆତ୍ମଜୀବନୀ ରଚିତ ଚରିତ, ଯେଉଁଥିରେ ସେ ପ୍ରଥମେ ନିଜେ ଜୀବନର ବହୁ ଘଟଣା ଲେଖିବାକୁ କ'ଣ କୁଣ୍ଠା ପ୍ରକାଶ କରିନଥିଲେ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି, ଆତ୍ମଜୀବନୀ ରଚିତ ରଚନାର ପ୍ରଥମ ସୃଜନ ଗୌରବ ପ୍ରକାଶ କରିନଥିଲେ ଫକୀରମୋହନ ପ୍ରାପ୍ୟ। ତାଙ୍କର ଘଟଣା ବହୁଳ ଜୀବନର ଚରିତ୍ର ଏଥିରେ ଅଙ୍କିତ ହେବା ସଙ୍ଗେ ସଙ୍ଗେ ସରସ ସୁଖପାଠ୍ୟ ଭାବରେ ଆତ୍ମରଚିତ ରଚନା ଧାରାକୁ ଏହା ପ୍ରଥମେ ସୁପ୍ରତିଷ୍ଠିତ କରିଅଛି। ଫକୀରମୋହନଙ୍କର ସତ୍ୟବାଦୀ ଯୁଗର କବି ପଣ୍ଡିତ ଗୋଦାବରୀଶ ମିଶ୍ର ଗୀତି କବିତା, ଗାଥା କବିତା, ନାଟକ ରଚନାରେ ନିଜ ଲେଖନୀକୁ ଚଳଚଞ୍ଚଳ କରି ରଖିଥିଲେ। ତଥାପି ସେ ଫକୀରମୋହନଙ୍କ ପରି ନିଜ ଜୀବନର ରଚିତ କ'ଣ ଚରିତକୁ ଲେଖୁଥିବା ପଛାଇ ଯାଇ ନଥିଲେ। ଗୋଦାବରୀଶ ମିଶ୍ର ଜଣେ ଶୋକାତୁର କବି ଓ କରୁଣ ରସର ଚିତ୍ରକର ହେଲେ ବି ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନର ଉନ୍ନତ ଗଦ୍ୟଶୈଳୀ ଲାଗି ସେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହି କାଳରେ ପଣ୍ଡିତ ନୀଳକଣ୍ଠ ଆତ୍ମଜୀବନୀ ରଚିତ ଆତ୍ମଜୀବନୀ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଓଡ଼ିଆ ସାହିତ୍ୟର ସବୁଜ ଧାରା ସୃଷ୍ଟି ପୂର୍ବର ଏ ଦୁଇଟି ଜୀବନ ଗ୍ରନ୍ଥକୁ ପାଠକ ସର୍ବାଗ୍ରେ ଅବଲୋକନ କରିଥାଏ। ସବୁଜ ଯୁଗରେ ଆମେ ଶକ୍ତିଶାଳୀ ପ୍ରତିଭାର କବି ଭାବେ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କୁ ଅବଲୋକନ କରିଥାଉ। ସେ ଜଣେ ଗାଳ୍ପିକା। ରାଶିଫଳ, ଶେଷରଶ୍ମି, ଦ୍ୱାଦଶୀ, ମୋ କଥାଟି ସରିନାହିଁ ଇତ୍ୟାଦି ତାଙ୍କର ଗଳ୍ପ ପୁସ୍ତକ ରହିଛି। ସେ ମଧ୍ୟ କବିମାନେ ନାହିଁ, ମହାଦୀପ, ଦକ୍ଷିଣ ସତ୍ୟ, ଛୁରୀଟିଏ ଏ ଲୋଡ଼ା, ମୋ କବିତା ପ୍ରଭୃତି କବିତା ସଂକଳନ ଗୁଡ଼ିକୁ ମାଟିର ମଣିଷ ଉପନ୍ୟାସ ଘୋଡ଼ା ପକାଇଛି। ପ୍ରବନ୍ଧ ରଚନା କ୍ଷେତ୍ରରେ ସାହିତ୍ୟ ସମାଚାର, ସାହିତ୍ୟ ନେତୃତ୍ୱ ଓ ନେତୃତ୍ୱ ପ୍ରଭୃତି ରଚନା ପାଠକ ଦେଖେ। ଜଣେ ଚିନ୍ତାଶୀଳ ପ୍ରାବନ୍ଧୀ ରୂପେ ତାଙ୍କର ପରିଚୟ ରହିଛି, ତାହା ଅଙ୍ଗେ ନିଭାଇଛି। ଗ୍ରନ୍ଥଟି ତାଙ୍କର ବହୁ ଚର୍ଚ୍ଚିତ। ଆତ୍ମଜୀବନୀର ଚରିତ କବିଙ୍କର ସରଳ, ନିଷ୍କପଟ ତଥା ଉଚ୍ଚ ଚିନ୍ତା କ'ଣ ପରିପୁଷ୍ଟ ଜୀବନୀ ଗାଥାର କଥା ଏଥିରେ ଯେପରି ବର୍ଣ୍ଣିତ ହୋଇଛି, ତାହା ବେଶ ପ୍ରଶଂସାଯୋଗ୍ୟ। ଏହି ସବୁଜ ଯୁଗର ଶେଷ ଭାଗରେ ଓଡ଼ିଶାର ପ୍ରସିଦ୍ଧ ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆବିର୍ଭାବ ହୋଇ ଓଡ଼ିଆ ନାଟକ ଓ ରଙ୍ଗମଞ୍ଚସ୍ଥ କ୍ଷେତ୍ରରେ ଯଥେଷ୍ଟ ପରିବର୍ତ୍ତନ ଆଣିଥିଲେ। ସେ ଏକାଧାରରେ ସାମାଜିକ, ପୌରାଣିକ ଓ ଐତିହାସିକ କଥାବସ୍ତୁ ଉପରେ ଉଚ୍ଚକୋଟୀର ଅଭିନୟ ପ୍ରଦାନ କରି ନାଟକ ଲେଖିଥିଲେ ବି ଉଚ୍ଚକୋଟୀର ଆତ୍ମଜୀବନୀ ଲେଖିବାର ସେ ସମର୍ଥ ହୋଇଥିଲେ, ଯାହାର ନାମ ଥିଲା କୁମ୍ଭାରଚକ। ଏହି ଜୀବନୀ ଗ୍ରନ୍ଥ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଏହା 1977 ମସିହାରେ ପ୍ରକାଶ ଲାଭ କରିଥିଲା। ଏହି କ୍ରମରେ ଆଧୁନିକ ଯୁଗରେ ଆତ୍ମଜୀବନୀର ଲିଖିତ ଧାରା କ୍ରମଶଃ ବୃଦ୍ଧି ଘଟିଥିଲା। ଓଡ଼ିଆ ସାହିତ୍ୟର ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ 1996 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପଠାଣୀ ପଟ୍ଟନାୟକଙ୍କ ଆତ୍ମଜୀବନୀରେ ଚଲାପଥେ 2010 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଗାଁର ଡାକ ଆତ୍ମଜୀବନୀ 1994 ଶାରଳା ପୁରସ୍କାର ପାଇଥିଲା। ଶ୍ରୀ ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜଣେ ଅନୁଭବରେ 2005 ଶାରଳା ପୁରସ୍କାର ଲାଭ କରିଥିଲା। ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ ଅମୃତ ଅନୁଭବ ଶାରଳା ପୁରସ୍କାର 2006 ମସିହାରେ ପ୍ରାପ୍ତି କରିଥିଲା ଇତ୍ୟାଦିକୁ ପାଠକ କ'ଣ ଆଲୋଚନା କରିଥାଏ। ଏହାଛଡ଼ା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା, ନିତ୍ୟ ନିତ୍ୟାନନ୍ଦ ମହାପାତ୍ରଙ୍କ ନାହଂ ତିଷ୍ଠାମି ବୈକୁଣ୍ଠେ, ଉଦୟନାଥ ଷଡ଼ଙ୍ଗୀଙ୍କ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ନନ୍ଦକିଶୋର ଦାସଙ୍କ ମୋ ଜୀବନ ଓ ଜଞ୍ଜାଳ କାହାଣୀ, ରମାଦେବୀ ଚୌଧୁରୀଙ୍କ ଜୀବନ ପଥେ, ଜଗନ୍ନାଥ ମହାନ୍ତିଙ୍କ ଦୂରଦିଗନ୍ତ, ସୁରେନ୍ଦ୍ର ମହାନ୍ତିଙ୍କ ପଥ ଓ ପୃଥିବୀ, ନୀଳମଣି ରାଉତଙ୍କ ସ୍ମୃତି ଓ ଅନୁଭୂତି, ସୁରେନ୍ଦ୍ର ଦ୍ୱିବେଦୀଙ୍କ କାରାଗାରରେ କାହାଣୀ, ଗୁରୁପ୍ରସାଦ ମହାନ୍ତିଙ୍କ ପାତାଳପୁରୀର ହାଲଚାଲ, ରାଧାନାଥ ରାୟଙ୍କ ମୋ ସ୍ୱପ୍ନ ମୋ ଜୀବନ, ଦୀନନାଥ ପାଠୀଙ୍କ ଦିଗପଣ୍ଡିର ଡ୍ରଇଂ ମାଷ୍ଟ୍ରେ, ଶ୍ରଦ୍ଧାକର ପୁଷରଙ୍କ ବୀର ରାଗ, ଆଲୋକ ପ୍ରସାଦ ଦାସଙ୍କ ଜୀବନୀ ଇତ୍ୟାଦି ଏହା ହିଁ ଉପସ୍ଥାପିତ ହୋଇଛି। ପ୍ରିୟ ବନ୍ଧୁମାନେ, ଦ୍ୱିତୀୟ ଟପିକ୍ରେ ଆମେ ଜାଣିବା କି କ୍ୱେଶ୍ଚିନ୍ ନମ୍ବର 3 ଜାଣିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।